କେତେ ପ୍ରାଇସ୍ ଅଛି ଭାଇ?
ଏଇଟା 1,20,000 ଅଛି।
ଲକ୍ଷେ ଭାଇ କ'ଣ?
ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା ପ୍ରାଇସ୍।
2 ଲକ୍ଷ ଟଙ୍କା।
ଆଜ୍ଞା।
2 ଲକ୍ଷ ପ୍ରାଇସ୍ ରହୁଛି।
2 ଲକ୍ଷ ଡିଜେଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ କ୍ୟାପିଟାଲ କାର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ସୁଇଫ୍ଟ ଡିଜାୟାର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଆଉ ଗୋଟେ WR-V ରହୁଛି, ଆଉ ଗୋଟେ ବୋଲେରୋ, 7 ସିଟର ବୋଲେରୋ ରହୁଛି, ୱାଗନର ବି ରହିବ। ଆଉ ଗାଡ଼ି ସବୁ କ'ଣ ଡିଟେଲ୍ସ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ କ୍ୟାପିଟାଲ କାର୍ ତରଫରୁ ଆମ ସାଙ୍ଗରେ କେଦାର ଭାଇ ରହିବେ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମର ଯେଉଁ କ୍ୟାପିଟାଲ କାର୍ସର ଯେଉଁ ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଲୋକେସନ୍ ପୁରୀ ବାଇପାସ୍, ଆପଣ କେଶୁରା ଆଉ ସାଇ ମନ୍ଦିର ମଝିରେ ପଡ଼ୁଛି। ଯଦି କଟକ ପଟୁ ଆପଣ ଆସୁଛନ୍ତି, କଷ୍ଟମର କଟକ ପଟୁ ଯିଏ ଆସୁଛନ୍ତି, କେଶୁରା ଛକ କ୍ରସ୍ କଲା ପରେ ଏକ୍ଜାକ୍ଟ 2 କିଲୋମିଟର ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଡ଼ିବ ଆପଣ କ୍ୟାପିଟାଲ କାର୍ସ। ଆଉ ଯଦି ଯିଏ ପୁରୀ ପଟୁ ଆସୁଛନ୍ତି, ସାଇ ମନ୍ଦିର ଛକ ଟ୍ରାଫିକ୍ କ୍ରସ୍ କଲା ପରେ 1 କିଲୋମିଟର ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ କ୍ୟାପିଟାଲ କାର୍ସ।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଇଛନ୍ତି। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି ସୋରୁମ୍ରେ, ଆପଣ କଣ୍ଟାକ୍ଟ କରିକି ଆସିକି ପାର୍କିଂ ଭାବରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ, ଆଜିର ଭିଡ଼ିଓରେ କ'ଣ ସବୁ ଗାଡ଼ି ରହିବ?
ଦେଖନ୍ତୁ, କ୍ୟାପିଟାଲ କାର୍ସ ସଦାବେଳେ ମିଡ୍ ସେଗମେଣ୍ଟ ଗାଡ଼ି ଆଭେଲେବଲ୍ ମ୍ୟାକ୍ସିମମ୍ ରୁହେ, ଯେଉଁଟାକି ଲୋ ବଜେଟ୍ ଗାଡ଼ି। ତ ଆମେ ସେଇଭଳିଆ ମିଡ୍ ସେଗମେଣ୍ଟ ଗାଡ଼ି ଆଜି ଦେଖିବା। ବହୁତ ସୁଇଫ୍ଟର କଲେକ୍ସନ୍ ଅଛି ଆମ ପାଖରେ। ସୁଇଫ୍ଟ ଅଛି, ଡିଜାୟାର ଅଛି, ଅଲ୍ଟୋଠୁ ଆରମ୍ଭ କରିକି ବୋଲେରୋ ବି ଗାଡ଼ି ପର୍ଯ୍ୟନ୍ତ ଅଛି।
ସବୁ ସେଗମେଣ୍ଟରେ ରହିବ। ଆଉ ଫାଷ୍ଟ ଦେଖନ୍ତୁ, ଗୋଟେ ଗାଡ଼ି ରହିଯାଉଛି ହ୍ୱାଇଟ୍ କଲର୍ରେ ବୋଲେରୋ। ଭାଇ, ଆ ଡିଟେଲ୍ସ କ'ଣ ରହିବ?
ଇଏ ବୋଲେରୋ SLX ଅଛି, ପାୱାର ପ୍ଲସ୍ ଇଞ୍ଜିନ୍ ଅଛି, ଏମହକ୍ ଇଞ୍ଜିନ୍ ଏଇଟା ପାଇବେ ଆପଣ। 2017 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ୱେଲ୍ କଣ୍ଡିସନ୍ ଅଛି ଆଉ not a single scratch, ମାନେ ଆପଣଙ୍କର ରିପେଣ୍ଟ ଗାଡ଼ି ନୁହେଁ। ଟୋଟାଲ୍ ଅରିଜିନାଲ୍ କଲର୍ ଯାହା ଅଛି, ସେଇ କଣ୍ଡିସନରେ ଗାଡ଼ି ଅଛି।
17 ରହୁଛି?
17 ଗାଡ଼ି ଅଛି।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଦେଖନ୍ତୁ, HSRP ବି ଗାଡ଼ିରେ ହେଇଯାଇଛି।
Insurance, fitness, permit, all paper up to date ପାଇବେ। ଇନ୍ସୁରାନ୍ସ ପାଖାପାଖି 10 ମନ୍ଥ ପାଖାପାଖି ବର୍ତ୍ତମାନ ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ବହୁତ ଭଲ କଣ୍ଡିସନ୍ ଅଛି, ପେପର ବି ୱେଲ୍, ବହୁତ ମାନେ ଅପଡେଟ୍ ଅଛି, ପୁରା ଅପଡେଟ୍ ଅଛି।
ଭାଇ, 23 କୋଉଠିକାର ନମ୍ବର ରହିବ?
23 ଝାରସୁଗୁଡ଼ା ନମ୍ବର ଅଛି।
ଝାରସୁଗୁଡ଼ା ରେଜିଷ୍ଟ୍ରେସନ ରହୁଛି। ଆଉ ବୋଲେରୋ 7 ସିଟର SLX variant ରହିଯାଉଛି।
SLX variant ରହିବ। ଏଥିରେ ଆପଣଙ୍କ ଏମହକ୍ ଇଞ୍ଜିନ୍ ଆସିବ।
ଆଜ୍ଞା, ଆଉ 2200 ସିସିର ଇଞ୍ଜିନ୍, ଯେଉଁଟା ଆମର ସ୍କର୍ପିଓ ହେରିକାରେ ଆସେ, ଆଧିରେ ଆସିଯାଉଛି। 7 ସିଟର ରହୁଛି। ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। ଭାଇ, ଟାୟାର କଣ୍ଡିସନ୍ କେମିତି ରହିବ?
ଟାୟାର ଆପଣ ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍, ନୂଆ ଟାୟାର ଅଛି। ଆପଣ ଏଥିରେ 50-60 ହଜାର ଟାୟାର କଣ୍ଡିସନ୍ ଯାହା ଅଛି, ରନିଂ କରିପାରିବେ କିଲୋମିଟର।
ଚାଲିଛି କେତେ ଭାଇ ଗାଡ଼ିଟା?
ଚାଲିଛି 64 ପାଖାପାଖି ରନିଂ ଅଛି।
ପ୍ରାଇସ୍ କେତେ ରଖିଛନ୍ତି ଏହାର?
ପ୍ରାଇସ୍ ଅଛି 6,50,000।
6,50,000। ଆସିଲେ ନେଗୋସିଏସନ୍ କରିବି?
ଆସନ୍ତୁ, ଆସିଲେ ମୁଁ ଯାହା ଅନ୍ ଟେବୁଲ୍।
ଅନ୍ ଟେବୁଲ୍ ବସିଲେ? ଆଉ ଦେଖିଲେ, ବୋଲେରୋ 7 ସିଟର ଥିଲା। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆସନ୍ତୁ, ନେଗୋସିଏସନ୍ ଆପଣଙ୍କ ପାଇଁ ହେଇଯିବ। ଆସିବାକୁ ପଡ଼ିବ ଜାଗା ଉପରକୁ, ଆସିଲେ ନେଗୋସିଏସନ୍ ହେବ। ତା ପାଖରେ ଦେଖନ୍ତୁ, ହୋଣ୍ଡାର ଗୋଟେ WR-V ରହିଯାଉଛି ହ୍ୱାଇଟ୍ କଲର୍ରେ। ଆଉ ଭାଇ, ଡିଟେଲ୍ସ କ'ଣ ରହିବ?
ଏଟା ଅଛି ହୋଣ୍ଡା WR-V ଅଛି, ଟପ୍ ମଡେଲ୍ ଅଛି। ସନରୁଫ୍, ଆପଣଙ୍କ ସନରୁଫ୍ ଆସିବ ଏଥିରେ, ପୁଶ୍ ବଟନ୍ ଆସିବ, all feature available, air bag ଏବେ ସବୁ ଆସିଯାଉଛି। ଆଉ ଡିଜେଲ ଭେରିଏଣ୍ଟର ଗାଡ଼ି ପାଇବେ ଏଟା। ଆଉ 2017 ଫାଷ୍ଟ ଓନର ଗାଡ଼ି ଅଛି। ଏହାର ପ୍ରାଇସ୍
ଡିଜେଲ ବି ରହିଯାଉଛି, ଭଲ ରହିବ।
ଏହାର ପ୍ରାଇସ୍ 7,50,000 ଅଛି, that B on table negotiation ଅଛି।
7 ଲକ୍ଷ 50।
50,000।
7,50,000 ଅଛି ପ୍ରାଇସ୍, ଆସ୍କିଂ ପ୍ରାଇସ୍। ଆସନ୍ତୁ, ନେଗୋସିଏସନ୍ ହେଇଯିବ। ଓନରସିପ୍ ଭାଇ କ'ଣ ରହିବ?
Ownership first owner.
First owner ରହୁଛି। ଆଉ ହୋଣ୍ଡା ଡିଜେଲରେ ଭାଇ କେତେ କ'ଣ ମାଇଲେଜ୍ ଆସିବ ଏଇ WR-V?
Honda diesel WR mileage ଆପଣ 18ରୁ 20 ପାଖରେ ମାଇଲେଜ୍ ଆସିବ।
18-20 ମାଇଲେଜ୍ ଆସିବ। ଆଉ ଦେଖନ୍ତୁ, WR-V first owner, 8.50 price ରହୁଛି। ଆସିଲେ ଆପଣଙ୍କ ପାଇଁ ନେଗୋସିଏସନ୍ ବି ହେଇଯିବ। ଚାଲିଛି କେତେ ଭାଇ ଗାଡ଼ିଟା?
ଚାଲିଛି 73 ପାଖାପାଖି।
73,000 ଚାଲିଛି। ଆଉ ଭାଇ, କେତେ କ'ଣ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ହେଇଯିବ।
ବଡ଼ ଗାଡ଼ି ଯେହେତୁ ଅଛି।
ବଡ଼ ଗାଡ଼ି ଯେହେତୁ ଅଛି, ଫଣ୍ଡିଂ ଆପଣ 6 ଲାଖ ପାଖାପାଖି ଫଣ୍ଡିଂ ହେଇଯିବ।
6 ଲକ୍ଷ ଭଳିଆ ହେଇଯିବ।
ପ୍ରୋଫାଇଲ୍ ନେଇକି ଆଉ ଅଧିକା ବି ହେଇପାରିବ। ଆଭରେଜ 6 ଲକ୍ଷ ଧରିକି ଚାଲନ୍ତୁ, ଫଣ୍ଡିଂ ହେଇପାରିବ।
ଆଉ ତା ପାଖରେ ଦେଖନ୍ତୁ, ଆଉ ଗୋଟେ ସୁଇଫ୍ଟ ହ୍ୱାଇଟ୍ କଲର୍ ରହୁଛି। ରାଉରକେଲା ନମ୍ବର ରହିବ, ରେଜିଷ୍ଟ୍ରେସନ୍ ନମ୍ବର। ଭାଇ, ଡିଟେଲ୍ସ ସାର୍ କ'ଣ ରହିବ?
ଏଟା ସୁଇଫ୍ଟ VDI ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
VDI ରହିଛି।
VDI ଅଛି।
ଡିଜେଲରେ ଭଲ ମାଇଲେଜ୍ ଆସିବ।
ଡିଜେଲରେ ମାଇଲେଜ ଆପଣଙ୍କ 20 ପ୍ଲସ୍ ମାଇଲେଜ, 20-22 ମାଇଲେଜ ପାଇବେ। ଏଥିରେ ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଗାଡ଼ି ବି ରନିଂ ବହୁତ କମ୍ ଅଛି, 53,000 ସମଥିଙ୍ଗ ରନିଂ କରୁଛି ଗାଡ଼ି। ଆଉ ଗାଡ଼ିର କଣ୍ଡିସନ୍ ଦେଖୁଥିବେ ଆପଣ, ବହୁତ ଭଲ କଣ୍ଡିସନ୍ ଗାଡ଼ି ଅଛି। ଆଉ ଓନର ସିରିଏଲରେ କହିବି, ଆମ ପାଇଁ ଯେତିକି ବର୍ତ୍ତମାନ ଗାଡ଼ି ଅଛି, ସବୁ ତ ଗାଡ଼ିର ଫାଷ୍ଟ ଓନର ଗାଡ଼ି ପାଇବେ। ଏକ୍ସେପ୍ଟ ଗୋଟେ ଗାଡ଼ି ଛାଡ଼ିଲେ ବାକି ସବୁ ଗାଡ଼ି ଫାଷ୍ଟ ଓନର ଅଛି।
ଆଉ ଭାଇ, କେତେ କ'ଣ ପ୍ରାଇସ୍ ଆସିବ?
ପ୍ରାଇସ୍ ଏଟା 3,30,000 ଆସିବ।
3 ଲକ୍ଷ 30। କୋଉ ଇୟର ରହି?
2013 ଗାଡ଼ିର ଅଛି।
13 ରହୁଛି। ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇଯିବ।
ହେଇଯିବ?
ବର୍ଷରୁ 2 ବର୍ଷ ଫାଇନାନ୍ସ ହେଇପାରିବ।
ଆଉ ଭାଇ, 3.30 ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଆଉ ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ହେଲେ 50-60 ହଜାର ଡାଉନ୍ ପେମେଣ୍ଟ ବି ହେଇପାରିବ ଗାଡ଼ି।
ଯଦି ଭାଇ ଜଣେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, 2 ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି, କେତେ କ'ଣ EMI ଆସିବ?
ସେଟା ଆସନ୍ତୁ, ବସିକି କଥା ହେବ। ତଥାପି ଲକ୍ଷେ ଟଙ୍କା ଭିତରେ ଆପଣଙ୍କର ଯଦି ଦେଉଛନ୍ତି, ତାହେଲେ ସେଇ 6,000, 5-7 ହଜାର ପାଖାପାଖି ଆସିବ EMI।
ଆଉ ଦେଖନ୍ତୁ, ସୁଇଫ୍ଟ ହ୍ୱାଇଟ୍ କଲର୍ ରହୁଛି, ଭିଡ଼ିଆଇ ବି ରହୁଛି, ଫାଷ୍ଟ ଓନର୍ ଆଉ 53,000 ଭଳିଆ ରନିଂ ହେଇଛି। ଆପଣ ଆସିକି ଦେଖିପାରିବେ। ଫାଷ୍ଟ ଓନର୍ ଗାଡ଼ି, ନେଗୋସିଏସନ୍ କରିକି 3.30 ପ୍ରାଇସ୍ ରହୁଛି, ଆସିକି ଦେଖିପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ସୁଇଫ୍ଟ ଡିଜାୟାର ରହିଯାଉଛି, OR 02 number ରହିବ। ଭାଇ, ଆ ଡିଟେଲ୍ସ କ'ଣ ରହିବ?
ଓଆର୍ ନମ୍ବରରେ ପାଇବେ। ଏଇଟା 2012 ଗାଡ଼ି ଅଛି, ଡିଜାୟାର ଭିଡ଼ିଆଇ।
owner?
ହଁ, ଫାଷ୍ଟ ଓନର୍ ଗାଡ଼ି ଅଛି। ନାଇଁ, ଏଇଟା ସରି, ସେକେଣ୍ଡ ଓନର୍ ଗାଡ଼ି ଅଛି। ଡିଜାୟାର ଭିଡ଼ିଆଇ ଗାଡ଼ି ପାଇବେ ଏଇଟା ଆପଣ।
ଏଇଟା ବି
ଭିଡ଼ିଆଇ ଅଛି, ଡିଜେଲ ପାଇବେ। ସେଇ ଟାଇମ୍ର ଡିଜାୟାର ଭିଡ଼ିଆଇ ଯେଉଁଟା ଏଇଟା। ଏଥିରେ ମାଇଲେଜ୍ ଆପଣ 20 ପ୍ଲସ୍ ମାଇଲେଜ୍ ଆସିଯିବ। ମାରୁତି ଗାଡ଼ି, ଡିଜେଲ ଗାଡ଼ି ତ 20 ମାଇଲେଜ୍ ଆସେ। ୟା ରେଟ୍ ଆମେ ରଖିଛୁ 2,50,000।
2,50,000। ଆଉ 2,50,000 ଗୋଟେ ଡିଜାୟାର ରହିଯାଉଛି, 2,50,000, ଭିଡ଼ିଆଇ ଭେରିଏଣ୍ଟ ବି ରହୁଛି।
ଡିଜେଲ ଗାଡ଼ି।
ଚାଲିଛି କେତେ ଭାଇ ୟାର ଗାଡ଼ିଟା?
80,000 ପାଖରେ ଚାଲିଛି।
80,000 ଭଳିଆ ଚାଲିଛି, 80,000 ଭଳିଆ ରନିଂ ହେଇଛି। ଆସନ୍ତୁ, ଦେଖନ୍ତୁ। କଣ୍ଡିସନ୍ ଭାଇ କେମିତି ରହିବ ଗାଡ଼ି?
କଣ୍ଡିସନ୍ ବହୁତ ଭଲ ଅଛି। ଗ୍ଲାସ୍ଟା ଆପଣଙ୍କ ଭାଙ୍ଗିଛି। ତ ସେଟାକି ଆମେ ରିପ୍ଲେସ୍ କରିଦେବୁ। ଆଉ ଯାହା ଅଛି ଗାଡ଼ି ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ, ସବୁ ଗାଡ଼ି ମେକାନିକ୍ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ଟାଇମ୍ ଆପଣ ଯଦି କିଛି ଫିଲ୍ ହେଉଛି ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ତାହା ବି ଆମକୁ ଜଣାନ୍ତୁ, ଆମେ ସେ ଅନୁସାରେ କରେଇକି ଦେବୁ।
ଆଉ ଭାଇ, ଆମର ଟେଷ୍ଟ ଡ୍ରାଇଭ୍ ପାଇଁ କ'ଣ କେତେ କ'ଣ କେମିତି ରୁଲ୍ ରହୁଛି?
ଟେଷ୍ଟ ଡ୍ରାଇଭ୍ ପାଇଁ ସେମିତି କିଛି ରୁଲ୍ ନାହିଁ। କେବଳ ଗାଡ଼ି ମାନେ ଯେଉଁ ଯିଏ ଟେଷ୍ଟ ଡ୍ରାଇଭ୍ ଚଲେଇବେ, ସେ ଗାଡ଼ି ଚଲା ଶିଖିଥିବେ ଆଉ ଡିଏଲ୍ ତାଙ୍କ ପାଖରେ ଥିବା ଦରକାର।
ଆଜ୍ଞା, ଡିଏଲ୍ଟା ହେଉଛି ମେନ୍।
ଡିଏଲ୍ ମ୍ୟାଣ୍ଡେଟରୀ।
ଆଉ ଡିଏଲ୍ଟା ନେଇକି ଆସନ୍ତୁ ଆପଣଙ୍କ ସାଙ୍ଗରେ, ଆପଣ ଟେଷ୍ଟ ଡ୍ରାଇଭ୍ ବି ଗାଡ଼ିର ନେଇପାରିବେ। ଆଉ ୱାର୍କିଂ ଆୱାରରେ ଆସନ୍ତୁ, ସକାଳ ବେଳେ ଆସନ୍ତୁ, ଆସିକି ଦେଖିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ଡାଉଟ୍ ରହୁଛି, ତାପରେ ଫାଇନାଲ୍ କରିକି ନିଅନ୍ତୁ। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ବି ଡିଜାୟାର ରହିଯାଉଛି, OD 15 registration ରହିବ। ନମ୍ବରଟା ଫାଷ୍ଟ ଦେଖି ନିଅନ୍ତୁ, 1919 ଗାଡ଼ିର ନମ୍ବର ରହିଯାଉଛି, ବଢ଼ିଆ ନମ୍ବରଟା ରହିବ। ଭାଇ, ଡିଟେଲ୍ସ କ'ଣ ରହିବ?
ଇଏ ଅଛି ଡିଜାୟାର ଭିଡ଼ିଆଇ, ନ୍ୟୁ ମଡ଼େଲ୍ ଡିଜାୟାର ଅଛି ଆପଣଙ୍କର। 2017 ଅକ୍ଟୋବର ମାସର ଗାଡ଼ି ଅଛି।
ଭାଇ, ଏଇଟା ଭିଏକ୍ସ ନା ଭିଡ଼ିଆଇ?
ଭିଡ଼ିଆଇ ଅଛି, ଡିଜେଲ ଗାଡ଼ି, ଯେଉଁଟାକି ମୋଷ୍ଟ ଡିମାଣ୍ଡେବଲ୍ ଭେହିକିଲ୍ ବର୍ତ୍ତମାନ କହିବାକୁ ଗଲେ ଡିଜାୟାର ଡିଜେଲ ମଡ଼େଲ, ନ୍ୟୁ ମଡ଼େଲର ଡିଜାୟାର ଡିଜେଲ ଗାଡ଼ି, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ବହୁତ କମ୍ ରହୁଛି।
ରହିବ।
ତ 2017 ଲାଷ୍ଟର ଗାଡ଼ି ଅଛି, ଡିଜେଲରେ ପାଇବେ ଆପଣ, ଫାଷ୍ଟ ଓନର ଗାଡ଼ି ପାଇବେ, ହ୍ୱାଇଟ୍ କଲର୍, ଅରିଜିନାଲ୍ କଲର୍ ଗାଡ଼ି ଅଛି, କୌଣସି ରିପେଣ୍ଟ ନାହିଁ, କୌଣସି ସ୍କ୍ରାଚ୍ ନାହିଁ, ଆକ୍ସିଡେଣ୍ଟାଲ ନୁହେଁ, କୌଣସି ପ୍ରକାର କିଛି ନୁହେଁ। ପ୍ରାଇସ୍ ଆମେ ରଖିଛୁ 6,50,000।
6,50,000।
ଆଜ୍ଞା।
6,50,000, ନେଗୋସିଏସନ୍ ହେଇଯିବ। 6,50,000, ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ ଭାଇ?
ଚାଲିଛି କିଲୋମିଟର ପାଖାପାଖି ଆପଣଙ୍କ 70,000 ପାଖାପାଖି ଚାଲିଛି।
70,000 ଭଳିଆ ରନିଂ ହେଇଛି। ଆଉ ଦେଖନ୍ତୁ, ସୁଇଫ୍ଟ ଥିଲା ହ୍ୱାଇଟ୍ କଲର୍ରେ, ସେଇଟା ବି ପୁଣି ଭିଡ଼ିଆଇ ଭେରିଏଣ୍ଟ ରହୁଛି, ନୂଆ ଭର୍ସନ୍। ଦେଖନ୍ତୁ, ନୂଆ ଫେସ୍ ଲିଫ୍ଟ ମଡ଼େଲ୍ ରହିବ। ଆଉ ଯଦି ଖୋଜୁଛନ୍ତି ପାଖାପାଖି ଇୟର, ପୁଣି ଡିଜେଲରେ ଯଦି ଭଡ଼ା ପ୍ରପୋଜାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ଥରେ ଦେଖନ୍ତୁ କ୍ୟାପିଟାଲ କାର୍ସରେ, ଆସିକି ଦେଖିକି ଭିଜିଟ୍ କରିକି ନେଇକି ଯାଇପାରିବେ। ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ, ଆସିକି ଦେଖନ୍ତୁ। ଏବେ ଦେଖନ୍ତୁ, ଗୋଟେ ମାରୁତି ସୁଜୁକିର ରିଟ୍ଜରେ ଗାଡ଼ି ରହିଯାଉଛି, ବଢ଼ିଆ କଲର୍ଟା ରହିବ। ଆଉ ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଇଏ ରିଟ୍ଜ ଭିଡ଼ିଆଇ ମଡ଼େଲ ଅଛି।
VDI ରହିବ।
ହଁ, 2012 ଗାଡ଼ି ଅଛି।
ଏ ଭାଇ, ଏ ଗାଡ଼ିରେ ଆମର ଯେଉଁ ସୁଇଫ୍ଟ ଇଞ୍ଜିନଟା ଅଛି ନାଇଁ କି?
ଇଞ୍ଜିନ୍ ସେମ୍ ରହୁଛି, ସୁଇଫ୍ଟ ଇଞ୍ଜିନ୍ ଯାହା, ରିଟ୍ଜ ଇଞ୍ଜିନ୍ ସେୟା। ଆପଣ ରିଟ୍ଜର ବେନିଫିଟ୍ ହେଲା ଆପଣଙ୍କ ଏଥିରେ ଭଲ ମାଇଲେଜ୍ ରହିବ, କାହିଁକିନା ଏହା ଡିଜାଇନ୍ ହେଲା ଏରୋଡାଇନାମିକ୍ ଡିଜାଇନ୍ ଅଛି, ଯେଉଁଟାକି ମାରୁତିର ସକ୍ସେସ୍ ଡିଜାଇନ୍ ରହିଥିଲା। ଆଉ ଏଥିରେ ଆପଣଙ୍କର ଲଙ୍ଗ ଟୁର୍ ଯାହା ବି ଯାଆନ୍ତୁ, ଆପଣ ସିଟିଂ ପୋଜିସନ୍ ହାଇ ରହିବ। ସୁଇଫ୍ଟ ଆପଣ ସିଟିଂ ଡାଉନ୍ ରହିବ, ଏଥିରେ ଆପଣ ସିଟିଂ ହାଇ ରହିବ।
କ୍ଲିୟରାନ୍ସଟା ଟିକେ
ଗ୍ରାଉଣ୍ଡ କ୍ଲିୟରେନ୍ସ ପାଖାପାଖି ସେମ୍ ରହୁଛି, କିନ୍ତୁ ଆପଣ ସିଟିଂ ପୋଜିସନ୍, ସିଟ୍ର ହାଇଟ୍ଟା ଅଧିକା ରହିବ କମ୍ପେୟାର ଟୁ ସୁଇଫ୍ଟ। ଏଥିରେ ଆପଣ ଯେତେ ଲଙ୍ଗ ଜର୍ଣ୍ଣି ଗଲେ ବି ଗାଡ଼ି କମ୍ଫର୍ଟେବୁଲ୍ ରହିବ, ଆପଣଙ୍କ ବ୍ୟାକ୍ ପେନ୍ ହେବାର ଚାନ୍ସ ନାହିଁ। ଆଉ ଯେଉଁମାନେ ରିଟ୍ଜ ୟୁଜ୍ କରୁଛନ୍ତି, ସେ ଜାଣିଛନ୍ତି ରିଟ୍ଜର ବେନିଫିଟ୍ କ'ଣ ଅଛି। ଆଜ୍ଞା।
ଆଉ ଭାଇ, କ'ଣ 2 ଲକ୍ଷ ଟଙ୍କା?
ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା ପ୍ରାଇସ୍। ଆଜ୍ଞା।
2 ଲକ୍ଷ ପ୍ରାଇସ୍ ରହୁଛି।
2 ଲକ୍ଷ, ଡିଜେଲ ମଡ଼େଲ ପାଇବେ, ଡିଜେଲ ପାଇବେ ଏଟା।
ଡିଜେଲ।
2012ର।
2012ର ଭିଡ଼ିଆଇ, 2 ଲକ୍ଷ ପ୍ରାଇସ୍ ରହୁଛି। ଆସିଲେ ନେଗୋସିଏସନ୍ ହେବ କି?
ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ବି ହେଇଯିବ ଆପଣମାନଙ୍କ ପାଇଁ। ଆସନ୍ତୁ, ଦେଖନ୍ତୁ। ଟାୟାର କଣ୍ଡିସନ୍ ଭାଇ କେମିତି କ'ଣ ଅଛି?
ଟାୟାର କଣ୍ଡିସନ୍ ବର୍ତ୍ତମାନ ଆଭରେଜ୍ କଣ୍ଡିସନ୍ ଅଛି। ବର୍ତ୍ତମାନ ବି ଯାହା ଅଛି 20-30 ହଜାର, 20,000 କିଲୋମିଟର ପାଖାପାଖି ରନିଂ ଆପଣ ନେଇକି କରେଇ ପାରିବେ।
ଆଉ କାମ ନାହିଁ କି ତ କିଛି ଭାଇ?
ଗାଡ଼ିରେ କୌଣସି ପ୍ରକାର କିଛି କାମ ନାହିଁ। ଆପଣ ଆସିକି ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ତାପରେ ଆମେ କଥା ହେଇଯିବା।
ଆଉ ଦେଖନ୍ତୁ, ଭିଡ଼ିଆଇ ରିଟ୍ଜ ରହିଯାଉଛି ଆଉ ଦମଦାର ଗାଡ଼ି ରହିବ ମାରୁତି ସୁଜୁକିର, ଆପଣଙ୍କୁ ଭଲ ମାଇଲେଜ୍ ବି ଆସିଯିବ ଗାଡ଼ିରେ। ଆଉ ଯଦି ଖୋଜୁଛନ୍ତି ଗୋଟେ ଛୋଟ ବଜେଟ୍ରେ ଗାଡ଼ି ନେବା ପାଇଁ, ଆସିକି ଦେଖିପାରିବେ କ୍ୟାପିଟାଲ କାର୍ସରେ। 2 ଲକ୍ଷରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଭାଇ, ଆମର ଯେଉଁ ଗାଡ଼ି ଯେଉଁ ପରଚେସ୍ କରିକି ଯାଉଛି, ନେଉଛନ୍ତି ଯେଉଁ କଷ୍ଟମର ଭାଇମାନେ କ୍ୟାପିଟାଲ କାର୍ସରୁ, ଆମର ଯେଉଁ ଓନରସିପ୍ଟ ଚେଞ୍ଜ କରିବା କ'ଣ କ'ଣ କେମିତି ଟାଇମ୍ ଲାଗୁଛି?
ଦେଖନ୍ତୁ, ଓନରସିପ୍ ଆମେ ଦୁଇଟା ଇଏ ରହୁଛି। ଗୋଟେ, ଯଦି ଆପଣ କ୍ୟାସ୍ ପରଚେସ୍ କରୁଛନ୍ତି, ଆମେ ସେମ୍ ଡେ ଓନରସିପ୍ କରିଦେଉଛୁ। ଗାଡ଼ି ଯେଉଁଦିନ ନେବେ ସେଇଦିନ ଓନରସିପ୍ ହେଇଯାଉଛି। ଯଦି ଫାଇନାନ୍ସରେ ଗାଡ଼ି ଯାଉଛି ତ ଟିକେ ଟାଇମ୍ ଲାଗୁଛି, କାରଣ ଫାଇନାନ୍ସର ବି ଡକ୍ୟୁମେଣ୍ଟ ଆସିବା ପେଣ୍ଡିଂ ରହୁଛି। ତ ସେ ଡକ୍ୟୁମେଣ୍ଟ ଆମେ ରିସିଭ୍ କଲା ପରେ ମ୍ୟାକ୍ସିମମ୍ 7 ଡେଜ୍ ଟାଇମ୍ ନେଉଛୁ ଓନରସିପ୍ କରିବା ପାଇଁ ଫାଇନାନ୍ସ କେସ୍ ପାଇଁ।
ଆଉ ଭାଇ ଆମର, ହଁ ଭାଇ, କୁହନ୍ତୁ।
କ୍ୟାସ୍ କଷ୍ଟମର ପାଇଁ ୱାନ୍ ଡେ ଓନରସିପ୍।
ୱାନ୍ ଡେରେ ହେଇଯାଉଛି। ଆଉ ଭାଇ, ଆମର ଯଦି ଯେଉଁ ଫାଇନାନ୍ସ ଯେଉଁ ଭାଇ ପରଚେସ୍ କରୁଛନ୍ତି, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଡକ୍ୟୁମେଣ୍ଟ ନର୍ମାଲ କେୱାଇସି ଡକ୍ୟୁମେଣ୍ଟ, ଆପଣଙ୍କ ପ୍ୟାନ୍, ଆଧାର, ଯଦି ଆପଣ ସାଲାରୀ ଅଛନ୍ତି ତାହେଲେ ସାଲାରୀ ସ୍ଲିପ୍, ବ୍ୟାଙ୍କ ଷ୍ଟେଟମେଣ୍ଟ। ଯଦି ଆପଣ ବିଜନେସ୍ ପର୍ସନ୍ ଅଛନ୍ତି, ତାହେଲେ ଆପଣଙ୍କ IT return, ଏ ନର୍ମାଲ କେୱାଇସି।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଡକୁମେଣ୍ଟ ବି କହିଦେଲେ। ଆପଣ ଯେତେବେଳେ ଆସୁଛନ୍ତି ସାଙ୍ଗରେ ସେଗୁଡ଼ା ବି ନେଇକି ଆସନ୍ତୁ, ଆପଣଙ୍କ ପାଇଁ ବି ଭଲ ରହିବ। ଆଉ ଦେନ୍ ନେକ୍ସଟ ଗାଡ଼ି ଗୋଟେ ରହିଯାଉଛି ଆମର ଡିଜାୟାର ରହିଯାଉଛି ସିଲଭର କଲର୍ରେ। ଭାଇ, ଏଇଟା ଭିଡ଼ିଆଇ ରହିବ ନା ଭିଏକ୍ସ?
ଭିଡିଆଇରେ ପାଇବେ ଏଟା।
VDI ରହିବ।
ଭିଡିଆଇ ପାଇବେ। ଇଏ ବି ସେଇ 2017 ଗାଡ଼ି ଅଛି। 17 ଅଗଷ୍ଟ ମାସର ଗାଡ଼ି ଅଛି ଏଇଟା। ଇଏ ବି ଭିଡିଆଇ ମଡ଼େଲ ପାଇବେ, ସିଲଭର କଲର୍ ପାଇବେ, ଫାଷ୍ଟ ଓନର ଗାଡ଼ି ପାଇବେ।
ଫାଷ୍ଟ ଓନର।
ଆଜ୍ଞା।
ଆଉ କେତେ ପ୍ରାଇସ୍ ଅଛି ୟାର?
ୟାର ପ୍ରାଇସ୍ ରଖିଛୁ 5,80,000।
5 ଲକ୍ଷ 80।
80,000।
5 ଲକ୍ଷ 80, ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
5 ଲକ୍ଷ 80ରେ ନେଗୋସିଏସନ୍ ହେଇଯିବ। ଭିଡ଼ିଆଇ ରହୁଛି, ବଢ଼ିଆ ମାଇଲେଜ୍ ଆପଣଙ୍କ ଗାଡ଼ିରେ ମିଳିଯିବ। ଆଉ ଦେଖନ୍ତୁ, DDIS ଲେଖା ହେଇଛି, ମାନେ ଡିଜେଲ ଇଞ୍ଜିନ୍ ଆପଣ ଜାଣିଥିବେ। ଆସିକି ଦେଖିପାରିବେ। 17ର ଦୁଇଟା ମଡ଼େଲ ରହିଯାଉଛି, ଗୋଟେ ହ୍ୱାଇଟ୍ କଲର୍ରେ, ଗୋଟେ ସିଲଭର କଲର୍ରେ। ଆଉ ଭଡ଼ା ପ୍ରପୋଜାଲ୍ ୟୁଜ୍ କରିବା ପାଇଁ ବି ଆପଣଙ୍କୁ ଭଲ ରହିବ, ଭଲ ମାଇଲେଜ୍ ଆସିବ। ଭାଇ, ଟାୟାର କଣ୍ଡିସନ୍ କେମିତି ଅଛି?
ଟାୟାର କଣ୍ଡିସନ୍ ବହୁତ ଭଲ ଅଛି। ଚାଲିବ, ଟାୟାର ଯାହା ଅଛି ପୁରା 50,000 ପାଖାପାଖି ଚାଲିବ।
ଚାଲିଛି କେତେ ଭାଇ ଗାଡ଼ି?
ଚାଲିଛି ଲକ୍ଷେ ପ୍ଲସ୍ ଚାଲିଛି।
ଲକ୍ଷେ?
ଆଜ୍ଞା।
ଲକ୍ଷେ ପ୍ଲସ୍ ରନିଂ ହେଇଛି, ଆସିକି ଦେଖିପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ୱାଗନର ରହିଯାଉଛି ଆମର, OD 02, Bhubaneswar registration ରହିବ। ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା 2015 ଗାଡ଼ି ଅଛି।
15।
15, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ରନିଂ ଅଛି, 48,000 ରନିଂ ଅଛି। 48,000। ପର୍ସନାଲ୍ ୟୁଜ୍ ଗାଡ଼ି, ଜଣେ ମ୍ୟାଡ଼ାମ୍ ଚଲାଉଥିଲେ ଗାଡ଼ି, ମିସେସ୍ ତାଙ୍କର ଚଲାଉଥିଲେ, ତାଙ୍କ ଗାଡ଼ି ଅଛି। ବହୁତ ଭଲ କଣ୍ଡିସନ୍ ଅଛି। ଅରିଜିନାଲ୍ କଲର୍ରେ, କୌଣସି ଗୋଟିଏ ସିଙ୍ଗଲ ଜାଗାରେ ବି ଏ ଗାଡ଼ିର କୌଣସି ଆପଣ ରିପେଣ୍ଟ ପାଇବେ ନାହିଁ। ଯାହା ଅଛି ଫାଷ୍ଟ କଲର୍, ଅରିଜିନାଲ୍ କଲର୍ରେ ଅଛି।
ଆଉ କେତେ କ'ଣ ପ୍ରାଇସ୍ ଅଛି ୟାର?
ପ୍ରାଇସ୍ ଏଟା 3,50,000 ଅଛି।
3 ଲକ୍ଷ 50 ହଜାର, 3 ଲକ୍ଷ 50 ହଜାର।
ନେଗୋସିଏସନ୍ ହେଇପାରିବ।
ଫାଷ୍ଟ ଓନର ରହିଯାଉଛି ୱାଗନର, ଆସିକି ଦେଖିପାରିବେ। ଭୁବନେଶ୍ୱର ନମ୍ବର ବି ରହୁଛି। କେଉଁ ଇୟର୍ ଥିଲା ଭାଇ?
2015 ଗାଡ଼ି ଅଛି।
15।
15 ଗାଡ଼ି ଅଛି।
ଆଉ ଥରେ ଭାଇ, ଟିକେ ପ୍ରାଇସ୍ଟା କହିଦେବେ।
ପ୍ରାଇସ୍ 3,50,000 ଅଛି।
3 ଲକ୍ଷ 50 ହଜାର।
ୱିଥ୍ ନେଗୋସିଏବଲ୍, ହଁ।
କେତେ କ'ଣ ଭାଇ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ କଷ୍ଟମର ପ୍ରୋଫାଇଲ୍ ନେଇକି ଡାଉନ୍ ପେମେଣ୍ଟ ମ୍ୟାଚ୍ କରୁଛି। ମିନିମମ୍ ଡାଉନ୍ ପେମେଣ୍ଟ 50-60 ହଜାର ଡାଉନ୍ ପେମେଣ୍ଟ ବି ଆମେ ଚେଷ୍ଟା କରିବା କରିବା ପାଇଁ।
ଆଉ ଦେଖନ୍ତୁ, ୱାଗନର ଥିଲା, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, 60-70 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। 15 ରହୁଛି। ଫାଷ୍ଟ ଓନର, VXI।
VXI ଅଛି।
ତା ପାଖରେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ରେ ସୁଇଫ୍ଟ ରହିବ, OD 02 number ରହୁଛି। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଇଏ ବି ସେ ସୁଇଫ୍ଟ ଭିଡିଆଇ ମଡ଼େଲ୍ ପାଇବେ ଏଟା। 2013 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲ ଗାଡ଼ି ପାଇବେ। ଆଉ ପ୍ରାଇସ୍ ଏହାର ରଖିଛୁ ଆମେ 3,50,000।
3 ଲକ୍ଷ 50 ହଜାର, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କାମ ନାହିଁ କିଛି ତ ଗାଡ଼ିରେ ଭାଇ?
କାମ କୌଣସି ପ୍ରକାର କିଛି କାମ ନାହିଁ ଗାଡ଼ିରେ ଆଜ୍ଞା।
ସସ୍ପେନ୍ସନ୍ ହେରିକା?
ସବୁ ଅପଡେଟ୍ ଅଛି। ଆପଣ ଆସନ୍ତୁ, ଚଲାନ୍ତୁ, ମେକାନିକ୍ ନେଇକି ଆସି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ସାଟିସ୍ଫାଏ ଫାଷ୍ଟ ନିଜେ ସାଟିସ୍ଫାଏ ହୁଅନ୍ତୁ, ତାପରେ ଗାଡ଼ି ସାର୍ ପରଚେସ୍ କରନ୍ତୁ।
ଆଉ ଦେଖନ୍ତୁ ଭାଇ, ଆପଣ ଯେମିତି କହିଲେ, ମେକାନିକ୍ ନେଇକି ଆସନ୍ତୁ, ଫୁଲି ସାଟିସ୍ଫାଇଡ଼ ହୁଅନ୍ତୁ, ଫିଜିକାଲି ଆସନ୍ତୁ, ଭିଜିଟ୍ କରନ୍ତୁ। ଅନ୍ ଟେବୁଲ୍ ବସିଲେ ଭାଇ ବି ନେଗୋସିଏସନ୍ କରିବେ ପ୍ରାଇସ୍ରେ। ଭାଇ, ୟାର ପ୍ରାଇସ୍ଟା ଆଉ ଟିକେ କହିଦେବେ।
3 ଲକ୍ଷ 50 ହଜାର ୱିଥ୍ ନେଗୋସିଏବଲ୍।
3 ଲକ୍ଷ 50, ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇପାରିବ।
ତା ପାଖରେ ଦେଖନ୍ତୁ, ଆଉ ଗୋଟେ ବି ସୁଇଫ୍ଟ ରହିଯାଉଛି, ରାଉରକେଲା ରେଜିଷ୍ଟ୍ରେସନ୍ ରହିବ। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଇଏ ଅଛି ସୁଇଫ୍ଟ VXI ଅଛି। ଇଏ ପେଟ୍ରୋଲରେ ପାଇବେ ଆପଣ ଗାଡ଼ିଟା। ଏଇଟା 2014 ଡିସେମ୍ବର ମାସ ଗାଡ଼ି ଅଛି। 15 କିଲୋ ଚଳିବ। ୟାର ପ୍ରାଇସ୍ ବି 3,80,000 ରଖାହେଇଛି, ସେ ବି ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ। VXI?
VXI ଅଛି।
VXIରେ ରହୁଛି, ରାଉରକେଲା ରେଜିଷ୍ଟ୍ରେସନ୍, 3.80 ପ୍ରାଇସ୍ ରହୁଛି, ନେଗୋସିଏସନ୍ ରହିବ ଗାଡ଼ିରେ, ଆସିକି ଦେଖିପାରିବେ। ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ଆମର ସିଲଭର କଲର୍ରେ i20 active ରହିବ। ଭାଇ, ଏଇଟା 09 କେଉଁଝର ନମ୍ବର?
କେଉଁଝର ନମ୍ବର ଗାଡ଼ି ଅଛି।
ଆଉ ଭାଇ, କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଇଏ ଗାଡ଼ି ଅଛି ଆପଣଙ୍କର i20 Active SX model ଅଛି।
ମାନେ ମିଡ୍ ସେକେଣ୍ଡ ଟପ୍ଟା?
ସେକେଣ୍ଡ ଟପ୍ଟା। ଏଥିରେ ବି ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ABS, ଆପଣଙ୍କର ବ୍ୟାକ୍ କ୍ୟାମେରା ସବୁ ଜିନିଷ ଆସିଯାଉଛି।
ଆଜ୍ଞା, push button start?
Push button ନାହିଁ, ବାକି ଫିଚର ଅଲମୋଷ୍ଟ ଫିଚର କଭର କରିଯାଉଛି।
ଆଉ ଭାଇ, କ'ଣ କେମିତି ପ୍ରାଇସ୍ ଅଛି ୟାର?
ପ୍ରାଇସ୍ ଏଟା 6,50,000, ଅନ୍ ଟେବୁଲ୍ ନେଗୋସିଏସନ୍।
କୋଉ year ଭାଇ?
2019ର ଗାଡ଼ି ଅଛି।
19ର।
ପେଟ୍ରୋଲ ଭେରିଏଣ୍ଟ ଅଛି।
Petrol variant.
Petrol variant.
ଇଏ ଭାଇ, ପେଟ୍ରୋଲ କ'ଣ କେମିତି ମାଇଲେଜ୍ ଆସିବ?
ପେଟ୍ରୋଲ 15-16 ପାଖାପାଖି ମାଇଲେଜ୍ ଆସିଯିବ।
15-16 ଭଳିଆ ମାଇଲେଜ୍ ଆସିବ। ଭାଇ, ଯଦି ଆମର ଯେଉଁ ହ୍ୟୁଣ୍ଡାଇ i20 ଯେଉଁ ଆକ୍ଟିଭ୍ ହେଇଗଲା, ଏଇ ଯେଉଁ ହ୍ୟୁଣ୍ଡାଇର ଗାଡ଼ି ଯେଉଁ ସର୍ଭିସ୍ କଷ୍ଟଟା ନର୍ମାଲ୍ କେତେ କ'ଣ ଆସୁଛି?
ପେଟ୍ରୋଲ ଗାଡ଼ି ତ ବହୁତ କମ୍ ଅଛି। ପେଟ୍ରୋଲ ଟଙ୍କା 3-4 ହଜାର, 5 ହଜାର ଭିତରେ ଆସିବ ପେଟ୍ରୋଲ ସର୍ଭିସ୍।
ସର୍ଭିସ୍। ଆଉ ଦେଖନ୍ତୁ, ନର୍ମାଲ୍ ଭାଇ କ'ଣ ରୁହେ ସର୍ଭିସଟା ଯେଉଁ କହିବା ଆମେ?
ନର୍ମାଲ ଆପଣ ସର୍ଭିସ୍ ଏଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଆପଣଙ୍କର କୁଲାଣ୍ଟ ଚେକ୍ କରିବେ, ଲୁବ୍ରିକାଣ୍ଟ ଚେଞ୍ଜ କରିବେ, ଆଉ ସେମିତି ସର୍ଭିସ୍।
ଫିଲ୍ଟର ହେରିକା ଆଉ ଦେଖନ୍ତୁ, ଆଉ ଗୋଟେ ଭଲ କଥା ହେଉଛି ଗାଡ଼ିର ନମ୍ବରଟା ଦେଖନ୍ତୁ, 4488 ବି ଗାଡ଼ିର ନମ୍ବର ରହୁଛି।
ଫିଲ୍ଟର ଚେଞ୍ଜ କରିବେ, ନର୍ମାଲ।
ଭାଇ ପ୍ରାଇସ୍ କହିଦେଇଛନ୍ତି ଗାଡ଼ିର, ନେଗୋସିଏସନ୍ ରହିବ। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଫାଇନାନ୍ସ ବି କରି ଗାଡ଼ିକି ନେଇକି ଯାଇପାରିବେ।
ଯାଇପାରିବେ।
ଭାଇ, ଆମର ଇଣ୍ଟରେଷ୍ଟ ରେଟ୍ଟା କେତେ କ'ଣ ଆସୁଛି?
ଇଣ୍ଟରେଷ୍ଟ ପ୍ରୋଫାଇଲ୍ ନେଇକି ଭ୍ୟାରି କରିବ। ଆପଣ ରିଡ୍ୟୁସିଂରେ କାଲକୁଲେସନ୍ କରିବେ, ତାହେଲେ ଆପଣ 14% ଆରମ୍ଭ କରିକି 20% ଭିତରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ସେଟା ଭେରିଏସନ୍ ଭ୍ୟାରି କରିବ, ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରିବ, କଷ୍ଟମର ଟୁ କଷ୍ଟମର ଭ୍ୟାରି କରିବ, କଷ୍ଟମର ଟୁ କଷ୍ଟମର ଭ୍ୟାରି କରିବ ଆଜ୍ଞା।
ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ରେନଲ୍ଟର କ୍ୱିଡ୍ ରହିଯାଉଛି, ସିଲଭର କଲର୍ରେ, ପଟିଆ ରେଜିଷ୍ଟ୍ରେସନ୍ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଇଏ ବି 2018 ଲାଷ୍ଟର ଗାଡ଼ି ଅଛି। କ୍ୱିଡ୍ ଆପଣଙ୍କର ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଏ ଗାଡ଼ିର ଆପଣଙ୍କର ରନିଂ ଅଛି ମାତ୍ର 29,000 ରନିଂ ହେଇଛି ଗାଡ଼ି।
29,000।
29 ରନିଂ ହେଇଛି। ଆଉ ଗାଡ଼ି ଦେଖୁଛନ୍ତି କଲର୍, ଆପଣ କୌଣସି ଟିକିଏ କୋଉଠି ସ୍କ୍ରାଚ୍ ନାହିଁ କି କୌଣସି ରିପେୟାର ନାହିଁ। ଫୁଲି ମେଣ୍ଟେନ୍ ଗାଡ଼ି ଅଛି, ଫୁଲି ଅପଡେଟ୍ ଗାଡ଼ି ଅଛି।
ଆଜ୍ଞା, ଆଉ ଭାଇ?
ପ୍ରାଇସ୍ ଅଛି 3,20,000।
3 ଲକ୍ଷ 20 ହଜାର, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, 29,000 ରନିଂ ହେଇଛି, 3 ଲକ୍ଷ 20 ପ୍ରାଇସ୍ ରହୁଛି, ନେଗୋସିଏସନ୍ ବି ଗାଡ଼ିରେ ହେଇଯିବ। ଭାଇ, ଆ ଦେହରେ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
4 ବର୍ଷରୁ 4 ବର୍ଷ ଫଣ୍ଡିଂ ହେଇପାରିବ।
ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 60-70 ହଜାର ଡାଉନ୍ ପେମେଣ୍ଟ।
60-70 ହଜାର ଦେଲେ ହେଇଯିବ। ଆଉ ରେନଲ୍ଟର କ୍ୱିଡ୍ ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। ଭାଇ, ଆମର ଯେଉଁ କହିବେ, ରେନଲ୍ଟର ସର୍ଭିସଟା କ'ଣ କେମିତି ରହୁଛି? ମାନେ ସର୍ଭିସ୍ ସେଣ୍ଟର ଯେଉଁ ଏକ୍ସପିରିଏନ୍ସ ଗୁଡ଼ା କେମିତି କ'ଣ ରହୁଛି?
କିଛି ଅସୁବିଧା ନାହିଁ ଆଜ୍ଞା। ପେଟ୍ରୋଲ ଗାଡ଼ିରେ କୌଣସି ଅସୁବିଧା ନାହିଁ। ପେଟ୍ରୋଲ ଗାଡ଼ି ଆପଣ ରେନଲ୍ଟ ନିଅନ୍ତୁ, ଯେକୌଣସି ବ୍ରାଣ୍ଡ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ସ୍ପେୟାରରେ ଟିକେ ଆପଣ କମ୍ପେୟାର ଯଦି କରିବେ ମାରୁତି ସହିତ, ତାହେଲେ ସ୍ପେୟାରରେ ଟିକେ ଆପଣ କଷ୍ଟଲି ରହିବ। କିନ୍ତୁ ନହେଲେ ସେମିତି ସର୍ଭିସ୍ କଷ୍ଟ ନାହିଁ। ଜିରୋ ସର୍ଭିସ୍ କଷ୍ଟ କଲେ ଚଳିବ ରେନଲ୍ଟ ଆଜ୍ଞା।
ଆଜ୍ଞା। ଭାଇ, ଟାୟାର କଣ୍ଡିସନ୍ କେମିତି ଅଛି ୟାର?
ଟାୟାର କଣ୍ଡିସନ୍ ବହୁତ ଭଲ ଅଛି। 90% ଟାୟାର କଣ୍ଡିସନ୍ ଅଛି।
ଆଉ ଦେଖିଲେ, ସିଲଭର କଲର୍ ଥିଲା କ୍ୱିଡ୍, ଏବେ ଖୋଜୁଛନ୍ତି, ଆସିକି ଦେଖିପାରିବେ। ପେଟ୍ରୋଲରେ ରହୁଛି, ମାନୁଆଲ ରହିବ ନା ଅଟୋମେଟିକ୍?
ନା, ମାନୁଆଲ।
Manual ଆଉ ମାନୁଆଲ ବି ରହିଯାଉଛି, ଆସିକି ଦେଖିପାରିବେ।
manual ଅଛି।
କ୍ୟାପିଟାଲ କାର୍ସରେ ଆଭେଲେବୁଲ୍ ଅଛି ଏବେ। ତା ପାଖରେ ଦେଖନ୍ତୁ, ଗୋଟେ ରେଡ୍ କଲର୍ରେ ରହିଯାଉଛି ଅଲ୍ଟୋ। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ଅଲ୍ଟୋ ଏଲ୍ଏକ୍ସଆଇରେ ପାଇବେ। 2009ର ଗାଡ଼ି ଅଛି ଏଇଟା। ହଁ, ଏଇଟା ସେକେଣ୍ଡ ଓନରରେ ପାଇବେ।
ସେକେଣ୍ଡ।
ସେକେଣ୍ଡ ଓନର ପାଇବେ। କିନ୍ତୁ ଏଥିରେ ଆପଣଙ୍କର ଆଫ୍ଟର ମାର୍କେଟ ଆସେସରିଜ୍ ବହୁତ ଫିଟେଡ୍ ଅଛି। ସିଟ୍ କଭର ହେଇଗଲା, ଆପଣ ମ୍ୟୁଜିକ୍ ସିଷ୍ଟମ୍ ହେଇଗଲା, ଚାରିଟାକ ପାୱାର ୱିଣ୍ଡୋ ହେଇଗଲା, ଯେଉଁଟାକି ଅଲ୍ଟୋରେ ପାୱାର ୱିଣ୍ଡୋ ଆସେନି, ପାୱାର ୱିଣ୍ଡୋ ଫିଟେଡ୍ ଅଛି। ତ ଅଲ୍ ଫିଚର୍ସ ବି ଆଭେଲେବୁଲ୍ ହେଇଯିବ।
କେତେ ପ୍ରାଇସ୍ ଅଛି ଭାଇ?
ଏଇଟା 1,20,000 ଅଛି।
1,20,000। ଲକ୍ଷେ ହବ ଭାଇ?
1,20,000 ଅଛି। ଆପଣ ଆସନ୍ତୁ, ଯିଏ କଷ୍ଟମର ଦେଖନ୍ତୁ। ଏଇଟା ହେଲା ଯେଉଁମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଛୋଟ ଗାଡ଼ିଟେ ନେବାକୁ ଚାହୁଁଛନ୍ତି, ସେମାନେ ପାଇଁ କମ୍ ବଜେଟ୍ରେ, ତ ଏଇ ଗାଡ଼ି ନିଅନ୍ତୁ, ଚଲାନ୍ତୁ, ହ୍ୟାଣ୍ଡ ଫ୍ରି କରନ୍ତୁ, ତାପରେ ଆପଣ ଅପଗ୍ରେଡ୍ କରିବେ। ଆଉ 1,20,000 ଆମେ ରେଟ୍ ରଖିଛୁ।
Ownership second ସେଥିରେ negotiation ହେଇଯିବ?
ସେଥିରେ ବି second owner କିନ୍ତୁ ଅଛି। ନେଗୋସିଏସନ୍ କରିଦେବା।
ଆଉ ଭାଇ, ଆମର ଇନ୍ସୁରାନ୍ସ ଓନରସିପ୍ ଯେଉଁ କହିବା, କ୍ୟାପିଟାଲ କାର୍ସ ତରଫରୁ ହେଉଛି ନା କଷ୍ଟମର କରିବାକୁ ପଡ଼ିବ?
ନାଇଁ, ଓନରସିପ୍ ଆମେ କରୁଛୁ। ଯଦି କ୍ୟାସ୍ କଷ୍ଟମର ଆପଣଙ୍କୁ ଗାଡ଼ି ଆମେ ଆମର ଓନରସିପ୍ ଆମ ତରଫରୁ କରିଦେଉଛୁ।
ଆପଣ ତରଫରୁ।
ଇନ୍ସୁରାନ୍ସ ଓନରସିପ୍ ଆମେ କରିଦେଉଛୁ।
ଆଉ ଦେଖନ୍ତୁ ଭାଇ, ଯଦି ଯେମିତି କହିଲେ, କ୍ୟାସ୍ ଯଦି ପରଚେସ୍ କରୁଛନ୍ତି, କ୍ୟାପିଟାଲ କାର୍ସ ତରଫରୁ ଆପଣଙ୍କୁ ଓନରସିପ୍ ଆଉ ଇନ୍ସୁରାନ୍ସ ଅଲରେଡ଼ି କରିକି ଗାଡ଼ି ସାଙ୍ଗରେ ମିଳିଯିବ। ଆଉ ଭାଇ, କହିବା ଗାଡ଼ିରେ କାମ କିଛି ନାହିଁ ତ?
ନାଇଁ, ଗାଡ଼ିରେ କୌଣସି ପ୍ରକାର କିଛି କାମ ନାହିଁ।
AC
tyre ଠୁ ଆରମ୍ଭ ଏସି ପୁରା। ଆପଣ ଗାଡ଼ି ଯିଏ ନେବେ ବି କଷ୍ଟମର
ଯେହେତୁ ଖରା ଦିନ ଆସିଗଲାଣି, ଗରମ ହେଉଛି।
ବହୁତ ଏସି ବହୁତ ବଢ଼ିଆ ଅଛି, ବହୁତ ଚିଲ୍ଡ ଏସି ଅଛି, କିଛି ଅସୁବିଧା
ଆଜ୍ଞା, କିଛି ଅସୁବିଧା ନାହିଁ ତ? ତାପରେ ଦେଖନ୍ତୁ, ଆଉ ଗୋଟେ 1,20,000 ପ୍ରାଇସ୍ ଅଛି।
1,20,000।
1,20,000। ତାପରେ ଆସିକି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ଆମର ରହିଯାଉଛି ଜିପ୍ ରହିବ।
ଜିପ୍ ରହିବ, ମୋଡ଼ିଫାଇ ଜିପ୍ ଅଛି ସେଟା। ଆଉ ଏଇଟା 20 ବର୍ଷର ଗାଡ଼ି ଅଛି, କିନ୍ତୁ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆପଣଙ୍କ ଟାୟାରଠୁ ଆରମ୍ଭ କରି ଆଲୟ ପର୍ଯ୍ୟନ୍ତ ବର୍ତ୍ତମାନ ଫିଟେଡ୍ ହେଇଛି। ତାକୁ ସବୁ ମୋଡ଼ିଫାଇ କରାଯାଇଛି।
ମୋଡ଼ିଫାଇ ଅଲରେଡ଼ି ହେଇଯାଇଛି?
ହଁ।
ଆଉ ମୋଡ଼ିଫାଇ ଦେଖନ୍ତୁ ହେଇଯାଇଛି। ଟାୟାର ଗୁଡ଼ା ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ଲୁକ୍ ଅଛି ଗାଡ଼ିର। ଭାଇ, ୟାର ପେପର କ'ଣ କେମିତି ରହିବ?
ପେପର ଟ୍ୟାକ୍ସ ଆମେ ଅପଡେଟ୍ କରିକି ଦେଉଛୁ। 2028 ପର୍ଯ୍ୟନ୍ତ ଟ୍ୟାକ୍ସ ଅପଡେଟ୍ କରିଦେବୁ।
ଆଜ୍ଞା। ଆଉ ଦେଖନ୍ତୁ, ଗାଡ଼ିଟା ଯେହେତୁ ରହିଛି, ଟିକେ ଅସନା ହେଇଯାଇଛି। ଆପଣ ଯେତେବେଳେ ପରଚେସ୍ କରୁଛନ୍ତି, ଭାଇ ଆପଣଙ୍କୁ ପୁରା ରେଡ଼ି କରିକି ଦେବେ।
ସବୁ ପୁରା ନୂଆ ଅପଡେଟ୍ କରିକି, ପଲିସ୍ ଫଲିସ୍ କରି, ସବୁ ଜିନିଷ ୱାସିଂ ଫସିଂ କରିଦେବୁ।
ଆଉ ଇଲେକ୍ସନ୍ ବି ଆସିଗଲାଣି ଆଉ 2024ରେ। ଯଦି ଆପଣ ନେଉଛନ୍ତି, ଆପଣଙ୍କ ପାଇଁ ବି ଭଲ ରହିବ। ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ରେ ସୁଇଫ୍ଟ, OD 05 number ରହିବ। ଆଉ ନମ୍ବରଟା ବି ଦେଖନ୍ତୁ, 8558 ଗାଡ଼ିର ନମ୍ବର ରହୁଛି। ବଢ଼ିଆ ନମ୍ବରଟା ରହିବ। ଭାଇ, ୟା ଡିଟେଲ୍ସ କ'ଣ ରହିବ?
ଇଏ ଅଛି 2015ର ଗାଡ଼ି ଅଛି। ସୁଇଫ୍ଟ ଭିଏକ୍ସଆଇ, ପେଟ୍ରୋଲ ଇଞ୍ଜିନ୍ ଅଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଡୁଆଲ୍ ଟୋନ୍ କରାହେଇଛି। ଡୁଆଲ୍ ଟୋନ୍ ଗାଡ଼ି ପାଇବେ। ଏଥିରେ ବି ଆପଣ ଏକ୍ସଟ୍ରା ଫିଚରରେ ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରିକି ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍, ସବୁ ଜିନିଷ ପାଇଯାଉଛନ୍ତି ଏଥିରେ। ୟାର ପ୍ରାଇସ୍ 4 ଲକ୍ଷ ଟଙ୍କା ରଖାହେଇଛି। ଏଇଟା ରନିଂ ହେଇଛି, 80,000 ରନିଂ ଅଛି।
80,000 ରନିଂ ହେଇଛି, 4 ଲକ୍ଷ ପ୍ରାଇସ୍ ରହୁଛି। ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ିଟା ଦେଖନ୍ତୁ, ପୁରା ପଲିସ୍ ଫଲିସ୍ ହେଇକି ପୁରା ରେଡ଼ି ହେଇଯାଇଛି। ପୁରା ଚିକ୍ ଚିକ୍ କରୁଛି ଗାଡ଼ି, ଆପଣ ଦେଖିପାରୁଥିବେ କ୍ୟାମେରାରେ। ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ?
ଗାଡ଼ିରେ କୌଣସି ପ୍ରକାର କିଛି କାମ ନାହିଁ। ଯାହା କାମ ଥିଲା କରାହେଇଯାଇଛି। ଗାଡ଼ି ପୁରା ଅପଡେଟ୍ ଅଛି।
ପୁରା ଅପଡେଟ୍ କଣ୍ଡିସନରେ ରହୁଛି।
ଏ ଗାଡ଼ି ବି ବୁକିଂରେ ଅଛି ଗାଡ଼ି। ବୁକ୍ ହେଇଯାଇଛି ଗାଡ଼ି। ତ ଫିର୍ ବି ଆମେ କଥା ହେଉଛୁ, ଯଦି ବି କିଏ କଷ୍ଟମର ଅଛନ୍ତି, କଥା ହେବୁ।
ଆଜ୍ଞା। ଆଉ ଦେଖନ୍ତୁ, ସୁଇଫ୍ଟ ଥିଲା ଭାଇ, ଫାଇନାଲ୍ ହେଇଯାଇଛି। ଭିଏକ୍ସଆଇ ଭେରିଏଣ୍ଟ ରହୁଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ବି ପଛରେ ହେଲ୍ପ କରିବେ। ଆଉ ଆଜି ଆମେ ଥିଲୁ କ୍ୟାପିଟାଲ କାର୍ସରେ। ଭାଇଙ୍କୁ ଆମେ ଆଉ ଥରେ କ୍ୟାପିଟାଲ କାର୍ସର ଲୋକେସନଟା ପଚାରିଦେବା। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦେବେ।
ଲୋକେସନ୍ ଯେମିତି କହିଲେ ଆପଣ, କଟକ ପୁରୀ ବାଇପାସ୍ରେ କେଶୁରା ଛକ ଆଉ ସାଇ ମନ୍ଦିର ଛକ ମଝିରେ ଆପଣଙ୍କୁ ପଡ଼ିବ କ୍ୟାପିଟାଲ କାର୍ସ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ କେଶୁରା ଛକ କ୍ରସ୍ କଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ କ୍ୟାପିଟାଲ କାର୍ସ। ଆଉ ଯଦି ସାଇ ମନ୍ଦିର ପଟୁ, ମାନେ ପୁରୀ ପଟୁ ଆସୁଛନ୍ତି, ସାଇ ମନ୍ଦିର ଟ୍ରାଫିକ୍ କ୍ରସ୍ କଲା ପରେ ଗୋଟେ କିଲୋମିଟର ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ କ୍ୟାପିଟାଲ କାର୍ସ।
ଆଉ ଦେଖନ୍ତୁ, ଭାଇ ଯେମିତି କହିଲେ
ଯଦି ବି ଜାଣିପାରୁନାହାନ୍ତି, ଆମ ଗୁଗୁଲ୍ ମ୍ୟାପ୍ରେ କି ଆମେ ଲୋକେସନ୍ ବି ଅପଡ଼େଟ୍ କରିଛୁ। ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ।
ଆଉ ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ, ଆସିକି ପିନ୍ ପଏଣ୍ଟେଡ଼ ଲୋକେସନରେ ପହଞ୍ଚି ପାରିବେ। ନହେଲେ ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି ସୋରୁମ୍ରେ, ଆପଣ କଣ୍ଟାକ୍ଟ କରନ୍ତୁ, ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଆଜି ଆମେ ଥିଲୁ କ୍ୟାପିଟାଲ କାର୍ସରେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଗାଡ଼ିର ସବୁ ଡିଟେଲ୍ସ କହିଥିବାରୁ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ କ୍ୟାପିଟାଲ କାର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।